କାନ୍ଦ କାହିଁକି ବାବା? Why are you crying, Betu? Betu, look at me. Why are you crying? Hmm? Hungry? Are you hungry? Tin-ta-da! Look, your breakfast is ready. Gudu. Ow, wow, wow. ଏଇଟା ମଲ୍ଟିଗ୍ରେନ୍ ମିଳୁଛି ଛୁଆଙ୍କ ସେକ୍ସନରେ ଯଦି ଆମେରିକାରେ ଅଛନ୍ତି। ଓଡ଼ିଶାରେ କେଉଁ ଟାଇପ୍ର ମିଳିବ ଜାଣିନି। ତ ଏଇଟା ମଲ୍ଟିଗ୍ରେନ୍ ବିନା ଚିନିର। ଆପଣ ସେଇଟା ଗୁଣ୍ଡ, ଖାଲି ମଲ୍ଟିଗ୍ରେନ୍ର ଗୁଣ୍ଡ ମିଳୁଛି, ସେଇଟା ଆଣିକି ଏଥିରେ ମୁଁ କ୍ଷୀର ପକାଏ ଆଉ ମୁଁ ଚିନି ପକାଏନି ଜମାରୁ ବି, ଖାଲି ଗାଈ କ୍ଷୀର ପକାଇକି ମୁଁ ତାକୁ ଖାଇବାକୁ ଦେଉଛି। ତ ଏଇଟା ତାର ବ୍ରେକଫାଷ୍ଟ। ଆପଣମାନେ ବି ଏମିତି ଆଣିପାରିବେ। ଛୋଟ ଛୁଆଙ୍କ ପାଇଁ ସିଙ୍ଗଲ ଗ୍ରେନ୍ ଖୁଆଯାଏ। 6 ମାସ ହେଇଗଲା ପରେ ମଲ୍ଟିଗ୍ରେନ୍ ମୁଁ ଷ୍ଟାର୍ଟ କରିଥିଲି। ତ ଆଜି ଇଣ୍ଡିଆରେ ବୋଧେ ସେରେଲାକ୍ ହିଁ ଦିଆଯାଏ। ଏଇଠି ବି ସେରେଲାକ୍ ମିଳୁଛି ଇଣ୍ଡିଆନ୍ ଷ୍ଟୋରରେ, ବଟ୍ ସେଇଟାରେ ଟିକେ ଚିନି ପଡ଼ିଛି, ତ ସେଇଟାକୁ ମୁଁ ବହୁତ ଟାଇମ୍ ଦିଏନି। ଏଇଟାକୁ ମୁଁ ଦିଏ ବିନା ଚିନିରେ। ସେ ଖୁସି ଖୁସିରେ ଖାଇଦିଏ, ତାର ଫେଭରାଇଟ୍ ଏଇଟା। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ବନାଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ବହୁତ ହେଲ୍ଦି ଜିନିଷଟେ ବନାଉଛି, ଯେଉଁଟାକି ଆପଣମାନଙ୍କ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍। ଆପଣମାନଙ୍କୁ ଯଦି ସକାଳୁ କିଛି ଖାଇବାକୁ ଭଲ ନ ଲାଗିବେ, ଏମିତି କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ତ ଏଇଟାରେ ମୁଁ ବନାଉଛି ଗୋଟେ ମୁଗ ବତୁରେଇକି ମୁଁ ରଖିଥିଲି, ଗ୍ରୀନ୍ ମୁଗ। ତ ସେଇଥିପାଇଁ ମୁଁ ଟିକେ ଛୁଙ୍କ ଦେଲି ସୋରିଷ, ମାନେ ତେଲରେ ସୋରିଷ ଛୁଙ୍କ ଦେଲି ଆଉ ଟିକେ କରିପତ୍ତା, ଶୁଖିଲା ଗ୍ରୀନ୍ ଚିଲି, ପିଆଜ ଏତିକି ଭାଜି ଦେଲା ପରେ ସେଥିରେ ମୁଁ ପକେଇବି ମୁଗ। ଆଉ ପିଆଜରେ ଟିକେ ଜଷ୍ଟ ଲୁଣ ପକେଇକି ମୁଁ ଭାଜୁଛି। ତ ଗ୍ରୀନ୍ ମୁଗକୁ ମୁଁ ବତୁରେଇକି ରଖିଥିଲି, ସେଇଟାକୁ ଏବେ ପକେଇକି ସେଇ ଉପରେ ଟିକେ ଲୁଣ ପକେଇକି ମୁଁ ତାକୁ ଟିକେ ସମୟ ଘୋଡ଼ିକି ଭାଜିବି। ଆଉ ଏଇ ଜିନିଷଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ହେଲ୍ଥ ପାଇଁ ବି ବହୁତ ହି ଭଲ ଲାଗେ। ତ ଆପଣମାନେ ଏଇଟା ଖାଇକି ମୋତେ, ମାନେ ଘରେ ବନାନ୍ତୁ ଆଉ ଖାଇକି ମୋତେ ଜଣାନ୍ତୁ କେମିତି ଲାଗିଲା। ତ ତା ଉପରେ ମୁଁ ଟିକେ ଲେମ୍ବୁ ରସ ବି ଚିପୁଡ଼ିକି ପକାଉଛି। ଆଉ ଲେମ୍ବୁ ରସ ପକାଇଲେ ତା'ର ଟିକେ ଜଷ୍ଟ ଖଟା ଟେଷ୍ଟ ଆସିବ ଆଉ ଖାଇବା ପାଇଁ ଭଲ ବି ଲାଗିବ। ତ ଘରେ ଏମିତି ବନାନ୍ତୁ, ମୋ ସହିତ ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଗୋଟେ ଆମ ଘର ପାଖ ମେଟ୍ରୋ ମାର୍କେଟ। ଆଉ ମେଟ୍ରୋ ମାର୍କେଟରେ ମୋତେ ବହୁତ ଜଣ ପଚାରିଥିଲେ କି ପିଆଜ ରସୁଣର ପ୍ରାଇସ୍ ଦେବା ପାଇଁ, କାହିଁକିନା ଇଣ୍ଡିଆରେ ପିଆଜର ପ୍ରାଇସ୍ ବହୁତ ବଢ଼ିଯାଇଛି। ତ ମୁଁ ସେଥିପାଇଁ ଆସିଛି, ଆପଣମାନଙ୍କ ସହିତ ସେୟାର କରିବି ପିଆଜ ରସୁଣ ଆଉ ଆଳୁର ପ୍ରାଇସ୍। ପିଆଜ ସଣ୍ଡେ ବି ମିଳୁଛି। ତ ଦୁଇଟାକୁ ଏଇଟା $1, $1 ମାନେ 71 ରୁପିଜ୍। ତ ଆଶ୍ଚର୍ଯ୍ୟ ଲାଗୁଥିବ ଦେଖିକି, କାହିଁକିନା ପିଆଜ ସଣ୍ଡା ବି ଆମେରିକାରେ ମିଳେ, ଲୋକ ଖାଆନ୍ତି। ଆମେରିକାନ ମେନ୍ ବି ପିଆଜ ସଣ୍ଡା ଖାଆନ୍ତି। ପିଆଜ ସଣ୍ଡା ବି ପୁରା, ପିଆଜ ସଣ୍ଡା ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମିଳେ। ଦେଖନ୍ତୁ, ଏଇଟା ଗୋଟେ ପିଆଜ ସଣ୍ଡା। ଏଇଟାର ପ୍ରାଇସ୍ ଗୋଟେ ଗୋଟେ $1 ହେଲେ ଏଇଟା ଦୁଇଟାକୁ $1, $1 71 ରୁପିଜ୍। ଆପଣମାନେ ଜାଣି ବହୁତ ଜଣ ପଚାରୁଛନ୍ତି, ତ କହିଦେଉଛି। ସବୁ କିଛି ମିଳୁଛି, କାକୁଡ଼ି ମିଳୁଛି, କ୍ୟାପ୍ସିକମ୍ ମିଳୁଛି, ବହୁତ କିଛି ମିଳୁଛି, କୋବି ମିଳୁଛି। ମାନେ କେଉଁ ଇଣ୍ଡିଆନ୍ ପରିବା ଏମିତି ନାହିଁ କି ଏଇଠି ମିଳୁନି, ସବୁ କିଛି ମିଳୁଛି। ତ ଦେଖନ୍ତୁ, ଏଇଠି ପିଆଜ ମିଳୁଛି ଆଉ ପିଆଜର ଭେରାଇଟି କଲର୍ ମିଳୁଛି, ୟେଲୋ, ରେଡ଼୍, ହ୍ୱାଇଟ୍, ବହୁତ ସାରା ପିଆଜ ମିଳୁଛି। ଏଇଟା ଛୋଟ ଛୋଟ ପିଆଜ ବି ମିଳେ। ତ ଦେଖନ୍ତୁ, ଛୋଟ ଛୋଟ ପିଆଜ, ଆଳୁ ମିଳୁଛି। ଏଇ 3-4 ଦିନ ଭିତରେ ବହୁତ ଜଣ ପଚାରିଥିଲେ ପିଆଜ ପ୍ରାଇସ୍, କାହିଁକିନା ଇଣ୍ଡିଆରେ ପିଆଜ ପ୍ରାଇସ୍ ବଢ଼ିଯାଇଛି। ତ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ଆମେରିକାରେ ପିଆଜ ପ୍ରାଇସ୍ କେତେ। ତ ଦେଖନ୍ତୁ, ଏଇଟା ହେଲା $2, 1.99, ସେଇ $2। ତ ଏଇଟା ପିଆଜ, ରେଡ୍ ଅନିଅନ୍ ମୁଁ ଦେଖାଉଛି। ରେଡ୍ ଅନିଅନ୍ ସବୁବେଳେ ଏଇଠି ଟିକେ ପ୍ରାଇସ୍ ଅଧିକ ଥାଏ। ତ ଏଇଟାର ଆଜି ଏଇଟା ସେଲ୍ ଲାଗିଛି। ତ ଏଇଟାର ହେଲା $2। $2 ମାନେ $1 71, $2 ₹142, ମାନେ 142 ଟଙ୍କା। ତ ଏଇଟା ରେଡ୍ ଓନିଅନ୍ର ପ୍ରାଇସ୍।
ତ ଏଇଠି ମୋତେ ବହୁତ ଜଣ ପଚାରିଥିଲେ କି ପିଆଜ କିଲୋ କେତେ ଅଛି। ଆମେରିକାରେ ଅଛି ପିଆଜ 1 କେଜି ଅଛି 150 ଟଙ୍କା ଆଉ ଆଳୁ 1 କେଜି ହେଉଛି 100 ଟଙ୍କା। ଆଳୁର ଏମିତି ବହୁତ ସାରା ଭେରାଇଟି ଥାଏ, ତ ସବୁ ଗୁଡ଼ାକର LB ହିସାବରେ ପ୍ରାଇସ୍ ଏଇଠି ଦିଆଯାଏ। ତ ଏମିତି ଦେଖିବାକୁ ଗଲେ ଆଳୁ 1 କେଜି 100 ଟଙ୍କା ଆଉ 1 କିଲୋ ପିଆଜ 150 ଟଙ୍କା ଅଛି। ତ ରସୁଣ ଏଇଠି LB ହିସାବରେ ତ ମୁଁ ଜାଣିନି, ବଟ୍ ଏଇଠି ମିଳୁଛି ଏମିତି ଦୁଇଟା ରସୁଣକୁ $1, ଯେଉଁଟାକି $1 71 ରୁପିଜ୍। ତ ସେ 71 ଟଙ୍କା ଦୁଇଟା ରସୁଣକୁ, ଦୁଇଟା କୋଳ ରସୁଣକୁ। ସେମିତି ଏଇଠି ମିଳୁଛି, ଟମାଟୋ ମିଳୁଛି। ସବୁ ଗୁଡ଼ାକ ପ୍ରାଇସ୍ ଇଣ୍ଡିଆ ହିସାବରେ ଏଇଠି ଟିକେ ଜଷ୍ଟ ଅଧିକ ଅଛି, ବଟ୍ ଇଣ୍ଡିଆରେ ଦେଖିବାକୁ ଗଲେ ଅଧିକ ଟଙ୍କା, ଯେଉଁଟାକି ନର୍ମାଲ ଲୋକମାନେ କିଣିକି ଖାଇବା ପାଇଁ ବି ବହୁତ ମାନେ ସେମାନଙ୍କୁ କଷ୍ଟ ହେଉଛି, କାହିଁକିନା 100 କିଲୋ ଇଣ୍ଡିଆ ହିସାବରେ ବହୁତ ହି ଅଧିକ ଟଙ୍କା। ଏଇଠି ତ ଡଲାରର ଇନକମ୍, ସେଇଥିପାଇଁ ଏଠି ଜଣା ପଡ଼େନି, ବଟ୍ ତଥାପି ଇଣ୍ଡିଆରେ ବହୁତ ଟଙ୍କା ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଏବେ ମୁଁ ଗୋଟେ ପାର୍ଟି ଲୁକ୍ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଅଲରେଡ଼ି ଡ୍ରେସ୍ ପିନ୍ଧି ପକେଇଛି। ଏଇଟା ହେଲା ପାର୍ଟି। ଆପଣ କିଛି ବି ଏଇଟା ସିମରି ଦେଖୁଥିବେ, ଏମିତି ଟାଇପ୍ର ସିମରି ଡ୍ରେସ୍। କିଛି ବି ନାଇଟ୍ ପାର୍ଟି ନହେଲେ ପୁରା ଏମିତି ଧୁମଧଡ଼ାକା ପାର୍ଟିକୁ ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ଆପଣ ପିନ୍ଧିପାରିବେ। ତା ସହିତ ମୁଁ ମ୍ୟାଚ୍ କରିଛି ଏଇଟା ଗୋଟେ ବ୍ରେସଲେଟ୍। ତ ମୁଁ ପୁରା ଫୁଲ୍ଟା ପରେ ଦେଖେଇବି। ଏବେ ଜଷ୍ଟ ମେକଅପ୍ ନେବି ଆଉ ଜଷ୍ଟ ମୁଁ ପାର୍ଟି ମେକଅପ୍ ପାଇଁ ରେଡ଼ି ହେବି, ବଟ୍ ମୁଁ ଏତେ ହେଭି ଯେଉଁଟାକି ମୋତେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ମେକଅପ୍ ଲଗେଇବିନି। ଯେଉଁଟା ମୁଁ ୟୁଜ୍ କରୁଛି ସେ ମେକଅପ୍ଟା ଆପଣଙ୍କୁ ଦେଖେଇବି। ମୁଁ କ'ଣ କ'ଣ ୟୁଜ୍ କରୁନି ସେଇଟା ଦେଖେଇବିନି, କାହିଁକିନା ଆପଣ ବହୁତ କିଛି କମ୍ ମେକଅପ୍ରେ ବି ଆପଣ ବହୁତ ସୁନ୍ଦର ଦେଖାଯିବେ। ଏମିତି ନାହିଁ କି ସବୁ ମେକଅପ୍ ମୁହଁରେ ପୋତିଦେଲେ ହିଁ ସୁନ୍ଦର ଦେଖାଯିବେ, ସେମିତି କିଛି ନାହିଁ। ତ ଏବେ ମୁଁ ରେଡ଼ି ହେବି, ଆପଣମାନେ ବି ଦେଖନ୍ତୁ, ଘରେ ଆପ୍ଲାଏ କରନ୍ତୁ ପାର୍ଟି ଲୁକ୍ ମେକଅପ୍। ଏଇଟା ମୋତେ ବହୁତ ଆଗରୁ ବହୁତ ଜଣ କହିଲେଣି party look, party look, but ଛୁଆ ସହିତ ମୋର କୁଆଡ଼େ ଗଲାବେଳେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ଏବେ ଜଷ୍ଟ ସିଏ ଶୋଇଲା, ତ ମୁଁ ପାର୍ଟି ଲୁକ୍ ପାଇଁ ଏବେ ରେଡ଼ି ହେବାକୁ ଆସିଲି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପ୍ଲାଏ କରିବି ଫେସ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରିବି, ତାପରେ ମୁଁ ପ୍ରାଇମର୍ ଆପ୍ଲାଏ କରିବି। ଯେବେ ବି ଆପଣ ଫାଉଣ୍ଡେସନ୍ ଲଗାଉଛନ୍ତି ନା, ଡାଇରେକ୍ଟଲି ଆପଣ ଫାଉଣ୍ଡେସନ୍ ଫେସ୍ରେ କେବେ ବି ଲଗେଇବେନି, ନହେଲେ ସେ ପ୍ୟାଚ୍ ପ୍ୟାଚ୍ ହେଇଯିବ। ଗୋଟେ ଅଏଲି ଟିକେ ଆପଣ ଯଦି ଡ୍ରାଏ ସ୍କିନ୍ ଅଛି, ଟିକେ ଅଏଲି ସ୍କିନ୍ ମଇଶ୍ଚରାଇଜର୍ ଲଗେଇବେ ଆଉ ପ୍ରାଇମର୍ ଯଦି ଲଗେଇବେ ନା, ପୁରା ପରଫେକ୍ଟଲି ବ୍ଲେଣ୍ଡ ହେବ ଫାଉଣ୍ଡେସନ୍ ଆଉ ଏମିତିକି ବହୁତ ଟାଇମ୍ ତକ ଲଙ୍ଗ ଲାଷ୍ଟିଂ ରହିବ। ଆପଣଙ୍କୁ ନିଜକୁ ବି ଫିଲ୍ ହେବ ଯେ ଫାଉଣ୍ଡେସନ୍ ପ୍ରାଇମର୍ ଉପରେ ଯଦି ଫାଉଣ୍ଡେସନ୍ ଲଗାଉଛନ୍ତି, ଏତେ ଭଲ ସେ ବ୍ଲେଣ୍ଡ ହେଉଛି। ତ ଚାଲନ୍ତୁ, ଏବେ ଦେଖାଉଛି ମୁଁ ମଇଶ୍ଚରାଇଜର୍। ଆପଣଙ୍କ ପାଖରେ କିଛି ବି ଯଦି ମଇଶ୍ଚରାଇଜର୍ ଅଛି, ଆପଣ ୟୁଜ୍ କରିପାରିବେ।
ତ ମୁଁ ଫେସ୍ରେ ଆପ୍ଲାଏ କରିବି ମଇଶ୍ଚରାଇଜର୍ ଆଉ ମଇଶ୍ଚରାଇଜର୍ ମୁଁ ଲଗେଇବି ନ୍ୟୁଟ୍ରୋଜେନା ମଇଶ୍ଚରାଇଜର୍। ଆପଣ ଚାହିଁଲେ କିଛି ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ତ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ଟିକେ ଅଏଲି ସ୍କିନ୍ର ମଇଶ୍ଚରାଇଜର୍ ଲଗେଇବେ। ତ ମୋର ନର୍ମାଲ୍ ସ୍କିନ୍, ସେଥିପାଇଁ ମୁଁ ନର୍ମାଲ୍, ବେଶୀ ଅଏଲି ନାହିଁ କି ବେଶୀ ମାନେ ଡ୍ରାଏ ନାହିଁ। ତ ଏବେ ମୁଁ ତା ଉପରେ ଆପ୍ଲାଏ କରୁଛି ପ୍ରାଇମର୍। ଆଉ ପ୍ରାଇମର୍ ଲଗେଇବାଟା ତ ନିଶ୍ଚିନ୍ତ, କାହିଁକିନା ଆପଣ ଯଦି ପ୍ରାଇମର୍ ଲଗାଉନାହାନ୍ତି ତ ଆପଣଙ୍କର ଫାଉଣ୍ଡେସନ୍ ଠିକ୍ସେ ବ୍ଲେଣ୍ଡ ବି ହେବନି। ତ ଏବେ ମୁଁ ଲଗାଉଛି ଫାଉଣ୍ଡେସନ୍ ଆଉ ଆପଣ ଚାହିଁଲେ କିଛି ବି ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ମୁଁ ତ ଅଲଗା ମୋ ପାଖରେ ମୋର ଫେଭରେଟ୍, ମୋର ସ୍କିନ୍କୁ ଯେଉଁଟା ମ୍ୟାଚ୍ କରୁଛି, ସେଇ ଫାଉଣ୍ଡେସନ୍ ମୁଁ ଲଗାଉଛି। ତ ଏବେ ଆଖି ସାଇଡ଼୍ ଟିକେ ମୋର ଡାର୍କ ସାର୍କିଲ୍ ଅଛି, ତ ତାକୁ ଲୁଚେଇବା ପାଇଁ ମୁଁ ଜଷ୍ଟ ଟିକେ ଅରେଞ୍ଜ କଲର୍ର, ଯେଉଁଟାକି କମଳା କଲର୍ର କଲର୍ କରେକ୍ଟର ଯେଉଁଟାକୁ କୁହାଯାଏ, ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ, ସେଟାକୁ ଜଷ୍ଟ ଟିକେ ଲଗେଇଲି। ତା ଉପରେ ମୁଁ କମ୍ପାକ୍ଟ ପାଉଡ଼ର ଲଗାଉଛି, ଲାକ୍ମି 925ର କମ୍ପାକ୍ଟ ପାଉଡ଼ର, କାହିଁକିନା ଆଜି ଗୋଟେ ପାର୍ଟି ଅଛି, ତ ମୁଁ ଏବେ ପାର୍ଟି ପାଇଁ ରେଡ଼ି ହେଉଛି। ତ ଘରେ ଏମିତି ମୁଁ ଜଷ୍ଟ ଟିକେ ହାଲକା ପାର୍ଟି ମେକଅପ୍ ଲୁକ୍ ନେଉଛି। କେବେ ଗୋଟେ ଆପଣଙ୍କୁ ଭଲସେ କ୍ଲିଅରଲି କହିବି। ତ ମୁଁ ଆଇବ୍ରୋ ଲଗେଇଲି। ଏବେ ମୁଁ ଆମର ଡ୍ରେସ୍କୁ ଟିକେ ମାନେ ମ୍ୟାଚିଂ କଲା ପରିକା ଯେଉଁ ସାଇନିଂର ମୁଁ ଗୋଟେ I shadow ଲଗାଉଛି, ବ୍ଲାକ୍ ଆଉ ସିମରି କଲର୍ର। ତ ଆଉ ତାପରେ ମୁଁ ଆପ୍ଲାଏ କଲି ମସ୍କାରା। ଆପଣ ଆଇଲାଇନର୍ ଲଗେଇ ପାରିବେ। ମୁଁ ଆଇଲାଇନର୍ ଲଗେଇବାକୁ ଆକ୍ଚୁଆଲି ଭୁଲି ଯାଇଛି, ତ ଆଇଲାଇନର୍। ତ ଏବେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିବି। ସେଇଟା ହେଲା ଅର୍ବାନ୍ ଡିକେର ଲିପଷ୍ଟିକ୍, ଯେଉଁଟାକି ଏଇ ପର୍ପଲ୍ କଲର୍ର
ପର୍ପଲ୍ କଲର୍ର। ତ ଏଇ ଲୁକ୍ରେ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏଇ ଡାର୍କ ପର୍ପଲ୍ କଲର୍ର ଲିପଷ୍ଟିକ୍ ଲଗେଇଛି, ଆପ୍ଲାଏ କରିଛି। ତ ବହୁତ ଭଲ ବି ଲାଗିଲା, ଆପଣ ଚାହିଁଲେ ଲଗେଇ ପାରିବେ। ଆଉ ନେକ୍ସଟରେ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ଗୋଟେ ଯେଉଁ ବ୍ଲସର୍ ଆପଣ କହିପାରିବେ, ନହେଲେ ବ୍ରୋଞ୍ଜର୍ କହିପାରିବେ, ତ ସେଇଟାକୁ ମୁଁ ଆପ୍ଲାଏ କରୁଛି। ତ ଏତିକି ଜଷ୍ଟ ମୁଁ ଆପ୍ଲାଏ କରିବି, ଆଉ ବାକି କିଛି ଆପ୍ଲାଏ କରିବିନି। ତ ଏବେ କାନରେ ଲଗେଇବି ଆଉ ହେୟାରକୁ ମୁଁ ଟିକେ ମାନେ ଭାବୁଛି କେମିତି କ'ଣ କୁଣ୍ଡେଇବି। ତ ଏତିକି ହିଁ ମୋର ଜଷ୍ଟ ମାନେ ହାଲକା ପାର୍ଟି ଲୁକ୍ ମେକଅପ୍, ବହୁତ ହାଲକା, ଆପଣ ନିଜେ ବି ଜାଣିପାରିଥିବେ ମୁଁ ଅଧିକ କିଛି ଆପ୍ଲାଏ କରିନି। ତ ଏମିତି ଜଷ୍ଟ। ଆଉ ଏଇଟା ଦିନରେ ଲୁକ୍ ପାଇଁ, ସେଇଥିପାଇଁ ଏଇଟା ଡେ ଲୁକ୍ ମେକଅପ୍, କାହିଁକିନା ଅଧିକ ଯଦି ଆପ୍ଲାଏ କରିବେ ଦିନରେ ତ ବହୁତ ହି ଖରାପ ଦେଖାଯିବ। ତ ଚାଲନ୍ତୁ ଯିବା ଏବେ।
ଯାଉଛି ଏବେ ପାର୍ଟି, ଆମର ବିଲ୍ଡିଂର ଉପର ଫ୍ଲୋରରେ ପାର୍ଟି ହାଉସ୍, ଯେଉଁଟାକି କ୍ଲବ୍ ହାଉସ୍। ସେମାନେ ଆମକୁ ବୁକ୍ କରିବାକୁ ପଡ଼େ ପାର୍ଟି କରିବାକୁ ହେଲେ, ତ ସେଇଥିପାଇଁ ବୁକ୍ କରାହେଇଛି। ଆଉ କେମିତି ଲାଗିଲା ମୋର ଏଇ ଲୁକ୍ଟା ମୋତେ ଜଣେଇବେ।
ମୋତେ ଜଣେ ପଚାରିଲେ ସାଦ କ'ଣ? ସଦ ମାନେ ଯିଏ ପ୍ରେଗନେଣ୍ଟ ଅଛି, 7 ମନ୍ଥରେ ତାଙ୍କର ପୂଜା କରାଯାଏ, ସେଇଟାକୁ ସଦ କୁହାଯାଏ। ସଦଖିଆ ମା ଘରୁ ଆସେ ସଦ ଜିନିଷ, ସେଥିପାଇଁ ଆମେ ତାର ସବୁ ଫ୍ୟାମିଲି ସେଇ ଟାଇପ୍ର ଆମେ ମା ଘର ତାକୁ ଫିଲ୍ କରିବାକୁ ଦଉନୁ।
କ'ଣ ହେଲା? କ'ଣ ହେଲା? Good job.
Hello Rimi. Hello.
ଅନାନି ହଉଛନ୍ତି ଇଏ, ତାକୁ କିନ୍ତୁ ଅନେଇଛି।
ଟିକେ ତନ୍ବୀର ଗୋଟେ ସିଙ୍ଗଲ ପିକ୍ ବି ଉଠେଇ ଦିଅ ନା।
ହଁ।
ଅସୁବିଧା ନାହିଁ।
ସେଇଆ।
ବେଶୀ ସ୍ପେସ୍ ଅଛି, କିନ୍ତୁ କମ୍ ଜାଗାରେ ପାଞ୍ଚଟା ରଖିଦେଇଛନ୍ତି।
ଏଇଟା ନାଚିବା, ଏଇଟା ନାଚିବା ପାଲା। ଏଇଠି ବାଡ଼ି ଲଗାଅ। ଆମେ ଭକ୍ତି ମାନେ ଗୋଟେ ଭିଡ଼ିଓ ଦେଖ, ଭିଡ଼ିଓଟା 86K।
Andu, Andu, Tanvi ବୋଲେ।
କଥା ଦିଅ।
+2 କିଏ ଦେଇଥିଲା?
ମୁଁ ଚେଞ୍ଜ କରିଦେବି।
ଦଗାବାଜ ରେ, ଦଗାବାଜ ରେ। ଓ ଚାय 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 ଚାय। କେମିତି ହଉଛନ୍ତି ଦେଖ, ଜନ୍ତୁ, ଜଙ୍ଗଲ ଜଙ୍ଗଲ।
ଡମସରେସ୍ ଚାଲିଛି।
ହଁ, ବସ ବସ।
ତ ଏଇଟା ଥିଲା ଆମର ମଜାମସ୍ତି ଭରା ଗୋଟେ ଫ୍ରେଣ୍ଡର ଏମିତି ବେବି ସାୱାର, ପ୍ଲସ୍ ଆଉ ଗୋଟେ ଫ୍ରେଣ୍ଡଟେ ତାଙ୍କର ଛୁଆ ହେଲା ବୋଲି ପାର୍ଟି ଦେଇଥିଲେ ଏଇଟା। ତ ସେଇଥିପାଇଁ ଆମେ ଆସିଥିଲୁ ତାଙ୍କର ମାନେ ଛୁଆର ପାର୍ଟି ପାଇଁ। ତ ମୁଁ ଆମ ସାଙ୍ଗ ହିଁ ସିଏ। ତ ଏନ୍ଜୟ କଲୁ, ଭଲ ଲାଗିଲା। ଆଉ ମୁଁ ଆଜିକାଲି ବହୁତ ବିଜି ଅଛି ଟିକେ ବୁଲାବୁଲି ସପିଂରେ, ତ ମୁଁ ମାନେ ଯେଉଁ ଟାଇପ୍ର ଭିଡ଼ିଓ ଚାହୁଁଛି ମୁଁ ପକେଇନି। ମୁଁ ସିଓର ଆଣିବି, କାହିଁକିନା ଇଣ୍ଡିଆରେ ପିଆଜର ଉପରେ ବହୁତ ହାଲଚାଲ ଚାଲିଛି। ତ ମୁଁ ପିଆଜର ଗୋଟେ କମେଡ଼ି ଭିଡ଼ିଓ ମୁଁ କେବେଠୁ ଅଧା ବନେଇକି ରଖିଛି, ଆଉ ଅଧା ମୁଁ କରିପାରିନି। ତ ସେଇଟାକୁ ମୁଁ ଏଇ 2 ଦିନ ଭିତରେ ପକେଇବି ଆପଣଙ୍କ ପାଇଁ। ମୋର ପୁରା ପାର୍ଟି ଆଉ ମୋର ଏଇ ସପିଂ ଫପିଂ ସବୁ ସରିଗଲେ ମୁଁ ଆଣିବି। ତ ରହିଲି, ଚାଲନ୍ତୁ, ନେକ୍ସଟ ଟାଇମ୍ ବ୍ଲଗ୍ରେ ଦେଖାହେବ। ରହିଲି, thank you, thank you for watching, bye bye. ଆଉ ପିଆଜ ପାଇଁ ଏତେ ଟେନସନ୍ ନିଅନ୍ତୁନି, ସେଇଟା କମିଯିବ ଧୀରେ ଧୀରେ। ରହିଲି, ବାଏ, ଗୁଡ଼୍ ନାଇଟ୍।